ଚାମିଲେଙ୍କୁ ମିଳିପାରେ ବିଧାୟକ ଟିକେଟ। ବିଜେଡି ଶିବିରରେ ଚର୍ଚ୍ଚା ଜୋରଦାର। ଆସିପାରେ ହାଇକମାଣ୍ଡଙ୍କ ଡାକରା। ଦୁର୍ନୀତି ବିରୋଧରେ ସଂଗ୍ରାମ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଚାମିଲେ ଓଝାଙ୍କୁ ମିଳିପାରେ ବିଧାୟକ ଟିକେଟ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ ତାଙ୍କୁ ମିଳିପାରେ ସୁଯୋଗ। ବିଜୁ ଜନତା ଦଳ ପକ୍ଷରୁ ସେ 2029ରେ ହୋଇପାରନ୍ତି ପ୍ରାର୍ଥୀ। ଗତ 2 ଦିନ ହେବ ବିଜେଡି ଶିବିରରେ ଚାମିଲେଙ୍କୁ ନେଇ ଆଲୋଚନା ଚାଲିଥିବାରୁ ଏଭଳି ସନ୍ଦେହ କରାଯାଉଛି। ଏମିତିକି ଗତ ସାଧାରଣ ନିର୍ବାଚନରେ ମହାକାଳପଡ଼ା ଆସନରୁ ନିର୍ବାଚନ ଲଢ଼ି ଅମାନତ ହରାଇଥିବା ଅତନୁ ସବ୍ୟସାଚୀ ନାୟକଙ୍କୁ ବିଜେଡି ପାଟକୁରାରେ ଥଇଥାନ କରି ତାଙ୍କ ସ୍ଥାନରେ ଚାମିଲେଙ୍କୁ ନେବା ପାଇଁ ଚିନ୍ତା କରୁଥିବା କୁହାଯାଉଛି। ଶୁଣିବାକୁ ମିଳିଛି ଯେ ଚାମିଲେଙ୍କର କାର୍ଯ୍ୟଶୈଳୀ, ଶିକ୍ଷାଗତ ଯୋଗ୍ୟତା ଏବଂ ତାଙ୍କର ପରିବାର ସଦସ୍ୟଙ୍କ ସମ୍ପର୍କରେ ପଚାରି ବୁଝିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତାଙ୍କ ଇସାରାରେ ନିକଟରେ ବିଜେଡିର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ମଧ୍ୟ ହସ୍ପିଟାଲକୁ ଆସି ଚାମିଲେଙ୍କୁ ଭେଟିଥିଲେ। ମନ୍ମଥ ଓ ଚାମିଲେଙ୍କ ମଧ୍ୟରେ ଯାହା କଥୋପକଥନ ହୋଇଥିଲା, ସେସବୁ ପରେ ମନ୍ମଥ ହାଇକମାଣ୍ଡଙ୍କୁ ଅବଗତ କରାଇଥିଲେ। ବିଶେଷ କରି ଚାମିଲେଙ୍କ କାର୍ଯ୍ୟଧାରାରେ ନବୀନ ଫିଦା ହୋଇଯାଇଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଚାମିଲେଙ୍କ ଭଳି ଲୋକପ୍ରତିନିଧିର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକଙ୍କ କହିବା କଥା, ଦୁର୍ନୀତି ବିରୋଧରେ ଲଢୁଥିବାରୁ ଚାମିଲେଙ୍କ ଉପରେ ଅତ୍ୟାଚାର କରାଯାଇଛି। ଚାମିଲେ ଯଦି ସବୁ ଘଟଣାର ସୁଟିଂ ନିଜ କ୍ୟାମେରାରେ କରିନଥାନ୍ତେ, ତେବେ ତାଙ୍କୁ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀର ଲୋକେ ବହୁତ ହଇରାଣ କରିଥାନ୍ତେ। ଆଗାମୀ ଦିନରେ ଚାମିଲେ ଯଦି ବିଧାୟକ ଆସନ ପାଇଁ ଲଢ଼ିବେ, ଆମେ ତାଙ୍କୁ ସମର୍ଥନ ଦେବୁ ବୋଲି କହିଛନ୍ତି ମହାକାଳପଡ଼ାର କିଛି ଜନସାଧାରଣ। Bureau report, SME city news.